ମତେ କିଛି ନ କହିକି ବାପକୁ ଆସି କଣ ରୋଷେଇ କରୁଛ? ଆଜି ତମେ ରୋଷେଇ କରିବ?
ନା, ଆମେ ରୋଷେଇ କରିନୁ, ଆମେ କଫି କରୁଛୁ।
ଓ, କଫି? ଆଚ୍ଛା, ମତେ ଆଉ କହିବନି କଫି ପାଇଁ। ନିଜେ କରୁଛ ମାନେ ସବୁବେଳେ ନିଜେ ହିଁ କରିବ, ହେଲା?
ତମେ ଶୋଇଥିଲ, ସେଇଥିପାଇଁ ବାପାଙ୍କର ଇଚ୍ଛା ହେଲା ମାନେ ଫ୍ଲେଭର କଫି ମାନେ ପିଇବାକୁ।
ଏଇଟା କୋଉ
ଏକ୍ସପ୍ରେସୋ ବୋଧହୁଏ, I think espresso. ବାପାଙ୍କର ଇଚ୍ଛା ହେଲା ପିଇବାକୁ, ସେଥିପାଇଁ ବାପା ଆଇଲେ, ତାପରେ ବନଉଛନ୍ତି ଏବେ।
ତମେ କାହିଁ ଠିଆ ହେଇଛ ତାହେଲେ? ତମେ ଦେଖୁଛ, ମୁଁ ଭାବିଲି ତମେ ଅଲଗା କିଛି ରୋଷେଇ କରୁଛ ବୋଧେ। ହୁଁ, ଦୁଷ୍ଟ।
ହୁଁ।
ସେ ଦୁଷ୍ଟ କରୁନି।
ଶିଖୁଛି ଗୁଡୁନ। ନେକ୍ସଟ ଟାଇମ୍ ତମେ ନିଜେ କରିକି ଦବ ବାପାଙ୍କୁ, ହେଲା? ଶିଖୁଛ ନା? ଓକେ, ତୁମର ହେଇଗଲା କଫି? ହେଇନି।
ହଁ, ଭଲ, ହଁ, ଭଲ।
ମୁଁ ଭଲ କରିକି ପିଇବ, ମୁଁ ବି ତ କରିକି ଦେଇପାରିଥାନ୍ତି।
ଦେଇପାରିଥାନ୍ତୁ।
ଦେଇପାରିଥାନ୍ତି।
ତୁ ଆସୁନି ତୋର ସେମିତି, ଏମିତି ହଉନି, ଏମିତି ହଉନି ତୋର।
ହଁ, ମୋର ଆଠରୁ ଭଲ ହବ, ଏ ଭଲ ହଉନି, ହେଲା? ମୁଁ ଭଲ କରିକି ଦେଇପାରିବି କି କ'ଣ? ଖାଲି ଫୋମ୍ ଗୁଡ଼ା ପିଇବ, ଆଉ କିଛି ନାହିଁ।
Wow.
ହେଇଗଲା?
ହେଇଗଲା।
ହଉ, ଆଉ କଣ ଦିଟା କଫି କଣ ପାଇଁ? ଗୁଡନ ତ କଫି ପିଇବନି।
ମୋର ତ ଦେହ ଖରାପ।
ଏଇଟା ଟିକେ ଅଧିକ କ୍ଷୀର ଥିଲା ତ।
ଆଚ୍ଛା, ସେଥିପାଇଁ ବନେଇ ଦଉଛ। ହଉ ଆଉ ଦିଟାକ ତମେ ପିଇବ?
ଦିଟା।
ଏଇ କ୍ଷୀର ବି ଫୋମ୍ ହେଇଗଲା। କଫି ବୋଇଲେ କ୍ଷୀର ବି ଫୋମ୍ ହେଇଗଲା ଆଉ ଧୂଆଁ ବି ବାହାରୁଛି। ୱାଓ।
ହଉ ତାହେଲେ।
ଏଇଟା କଫି।
ତମେ ପିଅ। ଆଉ ମୋତେ ଡାକିନ ମାନେ ଆଉ କେବେ ଡାକିବନି ମୋତେ। ନିଜେ ନିଜେ ସବୁବେଳେ କରିକି ପିଇବ।
ସେମିତି କହିବା କଥା?
ତମେ ତ ମୋତେ ଡାକିଲନି ନା। ନିଜେ କରୁଛ ମାନେ ସବୁବେଳେ ନିଜେ କରିକି ପିଇବ।
ନା ନା, ତ ଡାକିବି ନା।
ନା ନା, ଦରକାର ନାହିଁ।
ଏଇଟା ଦେଖିଦେଇ କେମିତି ହବ, ଲାଷ୍ଟ ତୋର କରିବି।
ନା, ମୁଁ କାହିଁ କରିବି?
ଏଇଆ ତ।
ହଁ, ତମେ କରିବ। ନିଜେ ନିଜେ ଆସିକି କରୁଛ ମାନେ ସବୁବେଳେ ନିଜେ ହିଁ କରିବ।
ତୋ ପାଇଁ ଟିକେ ଅଛି।
ମୁଁ ପିଇବିନି କଫି।
ପିଇବନି?
ନା, ଗୁଡୁନକୁ ଦିଅନି।
ନା ନା ନା, ସିଏ ପିଇବନି।
ଗୁଡୁନ ପିଇବନି, ହେଲା? ହଉ, ମୋ ରୋଷେଇ ଘରକୁ।